ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ଯାହାକି ଆମ ଓଡ଼ିଶାରେ ଅତି ପରିଚିତ ରେସିପି, ଯାହା ନାଁ ହେଲା ସୁଜି କାକରା ପିଠା। ସୁଜି କାକରା ପିଠାଟିକୁ ଆମ ଓଡ଼ିଶାରେ ସମସ୍ତେ ଜାଣିଥାନ୍ତି ଯେ ଏହାର କେତେ ଟେଷ୍ଟ ବୋଲି। ଆଉ ପର୍ବପର୍ବାଣୀ ପଡ଼ିଲେ ତ ଏଇ ପିଠାକୁ ହିଁ ଖୋଜା ପଡ଼େ, ଏଇ ପିଠାକୁ ହିଁ ପ୍ରଥମେ ଆମେ ବନାନ୍ତୁ। ଏବେ ଚାଲନ୍ତୁ ବନେଇ ନେବା ଏଇ ପିଠାଟିର ପ୍ରସ୍ତୁତି ପ୍ରଣାଳୀ। ମୁଁ ପ୍ରଥମେ ଗୋଟିଏ ନଡ଼ିଆ ଆଣି ତାକୁ ପଟେଇ ଏହିପରି ଖଣ୍ଡ ଖଣ୍ଡ କରି କାଟିଦେଲି। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭରି ତାକୁ ଗୁଣ୍ଡ କରିନେଲି। ଏଇ ନଡ଼ିଆ ପୁରଟିକୁ ବନେଇବାକୁ ହେଲେ ଆମର ଗୁଡ଼ କିମ୍ବା ଚିନି ଦରକାର ହୁଏ। ମୁଁ ଏଠି କିନ୍ତୁ ଗୁଡ଼ ବ୍ୟବହାର କରିଛି। ଗୁଡ଼ଟି ଦେହ ପାଇଁ ବହୁତ ଉପକାରୀ। ଆଉ ଏଇ ଗୁଡ଼କୁ ସୁଜି ପିଠାର ପୁରରେ ଦିଆଗଲେ ପିଠାଟି ବହୁତ ସୁନ୍ଦର ସ୍ୱାଦିଷ୍ଟ ଲାଗେ ଏବଂ ସୁନ୍ଦର ଦିଶେ। ତେଣୁ ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଗୁଡ଼ କିମ୍ବା ଚିନି ଏଇ ନଡ଼ିଆ ପୁରରେ ବ୍ୟବହାର କରିପାରିବେ। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନଡ଼ିଆ ଗୁଣ୍ଡକୁ ଦେଇଦେଇ ପାନମହୁରି ଗୋଟେ ଚାମଚ, ଗୋଲମରିଚ ଅଳେଇଚର ଗୋଟେ ଚାମଚ ଗୁଣ୍ଡ ଆଉ ଗୁଡ଼କୁ ଦେଇ ତାକୁ ମିକ୍ସ କରିନେଲି। ଏପରି ଭାବରେ ଆମେ ଏହାକୁ 5 ମିନିଟ୍ ଭାଜିଲା ପରେ ଦେଖନ୍ତୁ ଆମର ନଡ଼ିଆ ପୁର ପ୍ରସ୍ତୁତ ହୋଇଗଲା। ଏବେ ଏହାକୁ ଗୋଟିଏ ପାତ୍ରକୁ କାଢ଼ି ନେଇ ରଖିନେବା। ନଡ଼ିଆ ପୁର ପ୍ରସ୍ତୁତ ହୋଇଗଲା। ଆଉ ଏବେ ଆମେ ସୁଜିର ଜନ୍ତୁଣି ଧରିବା। ଦେଖନ୍ତୁ, ମୁଁ ତା ନାଗି ନେଇଛି 2 ଗିନା ସୁଜି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଲି। ତାପରେ 2 ଗିନା ସୁଜି ପାଇଁ ମୁଁ ଦେଇଦେଲି 4 ଗିନା ପାଣି। ତାପରେ ଆବଶ୍ୟକ ଅନୁସାରେ ଲୁଣ। ତାପରେ ଆବଶ୍ୟକ ଅନୁସାରେ ଆପଣମାନେ ଯେତିକି ଖାଇବେ ସେଇ ଅନୁସାରେ ମିଠା ଦେବେ। ମୁଁ କିଛି ଚିନି ନେଇଛି। ଏବେ ଚିନିକୁ ପାଣିରେ ପକାଇ ଦେଇ କିଛି ସମୟ ପାଇଁ ଘାଣ୍ଟି ନେବା। ଆଉ ମୁଁ ଏଠି ପିଠାର ସ୍ୱାଦ ବଢ଼ିବା ପାଇଁ ଗୋଟେ ଚାମଚ ଘିଅର ବ୍ୟବହାର କରିଛି। ଆପଣମାନେ ବି ଏଥିରେ ନିହାତି ଘିଅର ବ୍ୟବହାର କରିବେ, ଦେଖିବେ ପିଠାର ସ୍ୱାଦ 2 ଗୁଣ ବଢ଼ିଯିବ। ଏବେ ଘିଅକୁ ପକାଇ ସାରି ପାଣିକୁ ଆମେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ପାଣି ଆମର ଅଧା ଗରମ ହେଇଗଲାଣି। ଆକୁ ଫୁଟିବା ଯାକେ ରଖିବା ନାହିଁ, କାରଣ ସୁଜି ଗୁଡ଼ିକ ଆମର ଗୋଟା ଗୋଟା ହେଇଯିବ। ଏହିପରି ଗୋଟେ ହାତରେ ଢାଳୁଥିବା ଆଉ ଗୋଟେ ହାତରେ ଘାଣ୍ଟୁଥିବା, ତାହେଲେ ଯାଇ ସୁଜିର ଜନ୍ତୁଣିଟି ଆମର ବହୁତ ଭଲ ଭାବରେ ହେଇପାରିବ। କିନ୍ତୁ ଆମର ଏଇ ସୁଜି ଜନ୍ତୁଣିକୁ 10 ମିନିଟ୍ ଖଣ୍ଡେ ଆମେ ଧୀରେ ଧୀରେ ଘାଣ୍ଟି ପ୍ରସ୍ତୁତ କରିନେବା ସୁଜିର ଜନ୍ତୁଣି। ତାପରେ ଆମେ ଟିକେ ଏମିତି ହାତରେ ଧରିବା, ଦେଖିବା ଯଦି ଆମର ହାତରେ ଲାଗୁନାହିଁ, ତାପରେ ଜାଣିବା ଯେ ଆମର ସୁଜି ଜନ୍ତୁଣି ରେଡ଼ି ହେଇଗଲା। ତାପରେ ଗ୍ୟାସ୍କୁ ବନ୍ଦ କରି 5-10 ମିନିଟ୍ ପାଇଁ ତାକୁ ଟିକେ ଢାଙ୍କି ଦେବା। କଡ଼େଇରେ ନ ରଖି ଆପଣ ବାହାରକୁ ବାହାର କରିଦେଲେ ମଧ୍ୟ ତାକୁ ଟିକେ ଘୋଡ଼େଇ ଦେବା 10 ମିନିଟ୍ ପାଇଁ, କାରଣ ଜନ୍ତୁଣିଟି ଟିକେ ଥଣ୍ଡା ହେଇଯିବ। ତାପରେ ଆମେ ପୁରକୁ ଆଉ ଜନ୍ତୁଣିକି ନେଇ ଆସି ପିଠା ଗଢ଼ି ନେବା। ଦେଖନ୍ତୁ, ମୋର ଏବେ 10 ମିନିଟ୍ ହେଇଗଲା ଜନ୍ତୁଣି କାଢ଼ିବାର। ଏବେ ମୁଁ ଘୋଡ଼ଣୀକି କାଢ଼ି ଦେଉଛି। ଏଥିରୁ କିଛି ଆଣି ମୁଁ ବେଲଣା ପିଢ଼ାରେ ତାକୁ ପାଣି ଟିକେ ହାତରେ ଦେଇ ତାକୁ ଚକଟି ନେବି। ଆପଣମାନେ ପାଣି ଦେଇ ଜନ୍ତୁଣିକି ଚକଟିବେ, ତେଲ ଦେବେ ନାହିଁ। ତେଲ ଦେଲେ ପିଠା ଗୁଡ଼ିକ ଆମର ଫାଟିଯିବ। ମୁଁ ଏହିପରି ଚକଟି ନେଉଛି। ପିଠାକୁ ଗଢ଼ିଲା ବେଳେ ଟିକେ ତେଲ ହାତ ମାରି ହେଇକି ବନେଇଲେ ଚଳିବ। କିନ୍ତୁ ମୋର ଜନ୍ତୁଣି ଗୁଡ଼ିକ ମୁଁ ଚକଟା ଚକଟି କରିଦେଇ ତାକୁ ଗୋଲ କରି ରଖିଦେଲି। ଏବେ ତାକୁ ଗୋଲ ଗୋଲ କରି ଖଣ୍ଡ ଖଣ୍ଡ ଆଣି ନଡ଼ିଆ ପୁରକୁ ଦେଇ ଆମେ ପିଠା ଗଢ଼ି ନେବା। ଏବେ ଆମେ ପିଠାକୁ ଗଢ଼ିବା ପୂର୍ବରୁ ହାତରେ ଘିଅ କିମ୍ବା ତେଲ ଟିକେ ଲଗେଇ ନେବା। ତାପରେ ସୁଜିର ଜନ୍ତୁଣି ଗୋଳାକୁ ଛୋଟ ଛୋଟ ଖଣ୍ଡ କରି ଆଣି ହାତରେ ଗୋଲ ଗୋଲ କରି ମଝିରେ ଟିକେ ଖାଲ କରିନେବା। ତାପରେ ନଡ଼ିଆ ପୁରକୁ ଦେଇ ଭଲ ଭାବରେ କଭର୍ କରିନେବା, ଯେପରିକି କିଛି ଫାଟ ରହିବ ନାହିଁ, କାରଣ ତେଲରେ ପକାଇଲା ମାନେ ସେ ପିଠାରେ ତେଲ ପଶିଯିବ ଆଉ ପିଠା ଭଲ ହେବ ନାହିଁ। ତ ମୁଁ ଏହିପରି ଭାବରେ ମୋର ପିଠା ଗୁଡ଼ିକ ବନେଇ ନେଲି। ଏବେ ଚାଲନ୍ତୁ ପିଠା ଗୁଡ଼ିକୁ ଛାଣି ନେବା। ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ମୁଁ କଡ଼େଇରେ କିଛି ରିଫାଇନ୍ ତେଲ ଢାଳି ନେଲି। ଦେଖନ୍ତୁ, ଏବେ କଡ଼େଇରେ ରିଫାଇନ୍ ତେଲଟି ଗରମ ହେଇଗଲାଣି। ଏବେ ପିଠା ଗୁଡ଼ିକୁ ସେଇ ତେଲରେ ଆମେ ଛାଡ଼ିଦେବା। ଏବେ ପିଠା ଗୁଡ଼ିକୁ ସାଙ୍ଗେ ସାଙ୍ଗେ ଆମେ ନଉଟେଇବା ନାହିଁ, କାରଣ ପିଠା ଗୁଡ଼ିକ କଞ୍ଚା ଥାଏ। ଟିକେ ପରେ ଆମେ ତାକୁ ନଉଟେଇବା। ଦେଖନ୍ତୁ, ଏଇ ପିଠା ଗୁଡ଼ିକ ଟିକେ ମଧ୍ୟ ଫାଟୁନାହିଁ ଆଉ କେତେ ସୁନ୍ଦର ଭାବରେ ଫୁଲୁଛି। ଆଉ ଆପଣମାନେ ଏହିପରି ଉପାୟରେ ହିଁ ଏ ପିଠା ଗୁଡ଼ିକ ବନେଇବେ, ଦେଖିବେ କେତେ ସ୍ୱାଦିଷ୍ଟ ଲାଗିବ। ଆଉ ଏହିପରି ଗୋଲ୍ଡେନ୍ କଲର୍ ହେଇଗଲେ ପିଠା ଗୁଡ଼ିକୁ ଛାଣି ନେଇ ଗୋଟିଏ ପ୍ଲେଟ୍ରେ ରଖିନେବେ। ଦେଖନ୍ତୁ, ମୋର ସୁଜି କାକରା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ନୁହେଁ, ଆଉ ଦେଖନ୍ତୁ ତାର ବାହାର କେତେ କ୍ରିସ୍ପି ଏବଂ ଭିତର କେତେ ସଫ୍ଟ ହେଇଛି। ଆଉ ଆପଣମାନେ ବି ଏହିପରି ଉପାୟରେ ପିଠା ବନେଇ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। Thank you, bye.